ଖୁସି ହେଇକି ଗଲେ। ହଁ, ଶୁଣିକିରି ମୁନି ବିଶ୍ୱାମିତ୍ର ଗଲେ। କାହା ସାଙ୍ଗରେ ଗଲେ? ବର କେ ସାଥା। ଏଠି ବାହାଘର ହବ ପରା, ଆଉ ବରଟାକୁ ନ ନେଲେ କେମିତି ବାହାଘର? ହରଷି ଚଲେ ମୁନି ବର କେ ସାଥା। ମୁନି ବରକୁ ନେଇକିରି ଗଲେ। ବର କିଏ? ରାମ। ତାଙ୍କୁ ନେଇକିରି ଗଲେ। ଯାହା ହଉ, ଯାଇକିରି ପହଞ୍ଚଛନ୍ତି। ବାଟେ ତ ଅହଲ୍ୟାଙ୍କୁ ଉଦ୍ଧାର କରିଛନ୍ତି। ଆଉ ଯେତେବେଳେ ମିଥିଳାପୁରୀରେ ପ୍ରବେଶ କରିଛନ୍ତି, ବହୁତ ନିମନ୍ତ୍ରିତ ହେଇକି ଲୋକ ଆସିଥିଲେ। ବିଶ୍ୱାମିତ୍ରଙ୍କ ପାଇଁ ନିମନ୍ତ୍ରଣ ବି ଥିଲା। ରାମ, ଲକ୍ଷ୍ମଣ, ଅନ୍ୟ ବାବାଜୀ ମାନେ ଶିଷ୍ୟମାନଙ୍କୁ ନେଇକରି ଯାଇ ପହଞ୍ଚନ୍ତି। ରହିବେ କୋଉଠି? ରାମଚରିତ ମାନସରେ ଅଛି, ଗୋଟେ ଆମ୍ବ ତୋଟା ଭିତରେ ଯାଇକି ରହିଛନ୍ତି। ଆଚ୍ଛା, ଏଇ ଖବର ଯାଇକରି ଜନକଙ୍କ କାନରେ ପହଞ୍ଚି। ଯେତେ ଭିଆଇପି ଲୋକ ଆସିଥିଲେ, କୌଣସି ରାମାୟଣରେ ଦେଖିବେନି ଆପଣ ଜନକ କାହାକୁ ସ୍ୱାଗତ କରିବାକୁ ଯାଇଛନ୍ତି। ନୋ, ନିମନ୍ତ୍ରଣ ଥିଲା, ଆସିଲେ, ପହଞ୍ଚି ଅଛନ୍ତି, ସେବକମାନେ ଅଛନ୍ତି, ଆପଣ ସେଠି ରୁହନ୍ତୁ, ସେଠି ରୁହନ୍ତୁ, ସେଠି ରୁହନ୍ତୁ। କିନ୍ତୁ ଯେତେବେଳେ ଶୁଣିଲେ ଯେ ବିଶ୍ୱାମିତ୍ର ଆସି ପହଞ୍ଚନ୍ତି, ଆଉ ଜନକ ସମ୍ଭାଳି ରହିପାରିଲେନି। ତାଙ୍କ ଗୁରୁଙ୍କୁ ଶତାନନ୍ଦଙ୍କୁ ଡାକିଲେ। ଅର୍ଘ୍ୟ ନେଇକରି ପବିତ୍ର ଜଳେ ପାଦ ଧୋଇ ଆସନେ ବସା। ଆରାଧନାର ସମସ୍ତ ସାମଗ୍ରୀ ନେଇକିରି ଧୂପ, ଦୀପ, ଶଙ୍ଖ ଫଙ୍ଖ, ବାଜା ଫାଜା ବଜେଇ ବନ୍ଦାପନା କଲେ। କହିଲେ, ଅଦ୍ୟ ମେ ସଫଳ ତପ। କହିଲେ, ମୁଁ ଯୋଉ ତପସ୍ୟା ଜୀବନ ଯାକ କରିଥିଲି, ମୋ ତପସ୍ୟା ଆଜି ସଫଳ ହେଇଗଲା। ପ୍ରଶଂସା କରୁଛନ୍ତି, କାଇଁ ଆପଣଙ୍କ ଭଳିଆ ଜଣେ ମୁନି ଆସି ପହଞ୍ଚିଗଲେ ତ ଆଉ ଜୀବନରେ କଣ ଦରକାର, ସବୁ ମୁଁ ଆଜି ପାଇଗଲି। ମା ପାର୍ବତୀ ଆଡ଼େ ଶିବଙ୍କୁ ପ୍ରଶ୍ନ ପଚାରୁଛନ୍ତି। ପ୍ରଥମ ପ୍ରଶ୍ନ ପଚାରିଥିଲେ ବାଳଲୀଳାର କଥା। ଏ ତ ବାଳଲୀଳା ଭିତରେ ଟିକେ ଆସିକିରି ପହଞ୍ଚିଗଲେ। ତାପରେ ପଚାରିଲେ, କହିଲେ, ବିଶ୍ୱାମିତ୍ର ମହର୍ଷି ମିଥିଳାରେ ପ୍ରବେଶୀ।
ବିଶ୍ୱାମିତ୍ର ମହର୍ଷି ମିଥିଳାରେ ପ୍ରବେଶୀ।
ଶ୍ରୀରାମ ଯଶଇ।
ଶ୍ରୀରାମ
ଭେଟ ବିଦେହ ରାଜେ ସାଧୁ ସୁରଙ୍କ କାର୍ଯ୍ୟେ।
ଭେଟ ବିଦେହ ରାଜେ ସାଧୁ ସୁରଙ୍କ କାର୍ଯ୍ୟେ।
ଆଦେଶିଲେ ନୃପତି
ରଘୁବୀର
ମା ପାର୍ବତୀ ପଚାରିଲେ, କଲେ, ପ୍ରଭୁ, ବିଶ୍ୱାମିତ୍ର ପହଞ୍ଚିଗଲା ପରେ ବଡ଼ ମନ ଦୁଃଖ ତ କରୁଥିଲେ ଜନକ ଯେ ଧନୁ କିଏ ଭାଙ୍ଗିବ, ଏଡ଼େ ବଡ଼ ଧନୁକୁ କେହି ତ ଭାଙ୍ଗି ପାରୁନାହାନ୍ତି, ମୋ ଝିଅ ବାହାଘର କେମିତି ହବ? ଭଗବାନ ସଦାଶିବ କହିଲେ ନାଇଁ ନାଇଁ, ବିଶ୍ୱାମିତ୍ର ରାମଙ୍କୁ ଆଦେଶ ଦେଇଦେଲେ, କହିଲେ ହେ ରଘୁବୀର, ଶିବ ଧନୁ ପରୀକ୍ଷା କର, ଭାଙ୍ଗିଲେ ଅଜଗବ, ଯଦି ଏ ଧନୁ ଭାଙ୍ଗିଗଲା ଜନକଙ୍କର ଯୋଉ ପରିତାପ ଅଛି ନଷ୍ଟ ହେଇଯିବ। ଠିକ ଏହା ରାମଚରିତ ମାନସ ଲେଖା ହେଇଛି। କଣ ଲେଖା ହେଇଛି? ଜନକ ମହର୍ଷି ପୂଜା ଅର୍ଚ୍ଚନା ସାରିଲେ, କହିଲେ ଯାହା ହଉ ବଡ ସୁନ୍ଦର କଥା ହେଲା ଯେ ଆଜି ଆପଣଙ୍କ ଭଳିଆ ଜଣେ ମୁନିଙ୍କର ଦର୍ଶନ ମିଳିଲା, ମୋର ଜୀବନ ଯାକର ତପସ୍ୟା ସବୁ ସାର୍ଥକ ହେଇଗଲା। ଅହୋ ଭାଗ୍ୟ, ଅହୋ ଭାଗ୍ୟ, ନିଜକୁ ବଡ ପ୍ରଶଂସା କଲେ। ପ୍ରଶଂସା କରୁଛନ୍ତି, ତାଙ୍କ ଦୃଷ୍ଟି ପଡିଗଲା କୋଉଠି? ରାମ ଲକ୍ଷ୍ମଣଙ୍କ ଉପରେ। ଏ ବାବାଜୀ ମାନେ ବସିଛନ୍ତି, ଏ ପିଲା ଲୋକ ଧନୁଶର ଧରି ଟିକେ ଯାଇଛନ୍ତି ଆଗକୁ। ତାଙ୍କ ଦୃଷ୍ଟି ଯେମିତି ପଡିଗଲା, ଆଖି ଆଉ ସେଠୁ ଫେରିଲାନି। କଣ ପାଇଁ? କଳା କଞ୍ଜ ଧଳା
ଅଞ୍ଜନ ମର୍କଟ ଇନ୍ଦ୍ରନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ କୋଟି
ଭାବୁଛନ୍ତି ଜନକ, ଆରେ ପୃଥିବୀରେ ଏଡେ ସୁନ୍ଦର ପିଲା ଜନ୍ମ ହେଇପାରନ୍ତି, ଏତେ ଏଡେ ସୁନ୍ଦର ଶୋଭା ସମୂହ ମନ୍ଥା ଲବଣୀ, ଯେତେ ସୁନ୍ଦର ଜିନିଷ ଅଛି ତାକୁ ମନ୍ଥି ଦେଲେ ଲହୁଣୀ ବାହାରିବ ପିଲାଦିଙ୍କ ଭିତରେ ଅଛି। ଆଉ ଏ ପିଲାଦିକୁ ଦେଖିଲେ ମୋ ମନ କଣ ହଉଛି? ମୁଁ ତ ନିର୍ଗୁଣ ନିରାକାର ବ୍ରହ୍ମର ଉପାସକ, ଭଗବାନ ସାକାର, ତାଙ୍କର ଗୋଟେ ରୂପ ଅଛି, ଜନ୍ମ ଅଛି, ମୃତ୍ୟୁ ଅଛି, ତିରୋଧାନ ଅଛି, ପରିବର୍ତ୍ତନ ଅଛି, ମୁଁ ତ ବିଶ୍ୱାସ କରେ ନାହିଁ। କିନ୍ତୁ ଏ ପିଲାଦିଙ୍କୁ ଦେଖିଲେ ମୋ ମନୋଭାବ କଣ ହଉଛି? ନିଉଛାଇବାକୁ
ଇଚ୍ଛା କି ବଳିଛି ଅମଳ କଳା ଆନନ୍ଦ ପ୍ରସନ୍ନ ବିଶ୍ୱ ମୋହନ
କହିଲେ ମତେ ସୁବିଧା ସମୟ ମିଳିଲେ ମୁଁ ତ ନିଉଛାଇବାକୁ ଇଚ୍ଛା ବି ବଳିବ ଅମଳ କଳା କମଳ, ମୁଁ ସବୁବେଳେ ତାଙ୍କର ପୂଜା ଅର୍ଚ୍ଚନା କରୁଥାନ୍ତି। ଯେତେବେଳେ ଏକଥା ଭାବୁଛନ୍ତି, ବିଶ୍ୱାମିତ୍ର ପଚାରିଲେ, ରାଜା କଣ ଦେଖୁଛ, କଣ ଭାବୁଛ? ପ୍ରଶ୍ନ କରୁଛନ୍ତି ଜନକ। କହୁନାଥ ସୁନ୍ଦର ଗୋ ବାଲକ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରୂପକୁଳ ତିଲକ ମୁନି କୁଳ ପାଳକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରହ୍ମଯୋନି ବାମ କହି ଗାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉଭୟ ବେଶ ଧରି ଶୋଇଆବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରେ ମୁନୀଶ୍ୱର, ବେଦ ଯାଉ ଭଗବାନଙ୍କୁ କହେ ବ୍ରହ୍ମଜ ନିଗମ ନେତି କହିବା ନ ଇତି ନ ଇତି, ଏତିକି ନୁହେଁ, ଏତିକି ନୁହେଁ, ବ୍ରହ୍ମ ଆହୁରି ବଡ଼। ସେଇ ବ୍ରହ୍ମ ଉଭୟ ବେଶ ଧରିକି ଶୋଇଆବା, ଶ୍ୟାମଳ ବର୍ଣ୍ଣର ଗୌର ବର୍ଣ୍ଣର ହେଇକରି ଆସିଛି। ମୁଁ ତ ରୂପକୁ ଭଲ ପାଇନି, ନିର୍ଗୁଣ ନିରାକାର ବ୍ରହ୍ମଙ୍କର ଉପାସକ। ସହଜ ସହଜ ରୂପ ମନ ମୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସହଜ ବିରାଗ ରୂପ ମନ ମୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚକିତ ହୋଇ ଯିମି ଚନ୍ଦ୍ର ଚକୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚିହ୍ନଇ ବିଲୋକତ କପି ଅନୁରାଗା।
ଶ୍ରୀରାମ
ବ୍ରହ୍ମ ସୁଖ ମନୁ ତ୍ୟାଗ। ଜବରଦସ୍ତ ଭାବରେ ମୋ ମନରୁ ବ୍ରହ୍ମ ସୁଖ ଆଉ ରହୁନି, ବ୍ରହ୍ମ ସୁଖ ଦରକାର ନାହିଁ। ଏଇଆକୁ ଦେଖୁଥିବୁ, ଏଇ ପିଲାଦିନକୁ ଦେଖୁଥିବୁ, ଏଇ କଥା କହୁଛନ୍ତି ଜନକ। ବିଶ୍ୱାମିତ୍ର ମନେ ମନେ ହଉଛନ୍ତି। ଆଚ୍ଛା, ଜନକ ମନେ ମନେ।